ତାପରେ ମୁଁ ନେକ୍ସଟ ନିଜେ ହିଁ ଦେଖିକି ଭାବିଲି, ମୁଁ ଏତେ ବୋରିଂ କେବେଠୁ ହେଇଗଲି? ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ welcome. ଯେଉଁମାନେ ବି ଲାଷ୍ଟ ବ୍ଲଗ୍ ଦେଖିଥିଲେ, ସେତେବେଳେ ମୋ ଇଣ୍ଟ୍ରୋଡକ୍ସନ୍ଟା ବହୁତ ହି ବୋରିଂ ଥିଲା ବସିକି। ମୋତେ ଏବେ ବି ଦେଖିଲେ ସେଟାକୁ, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ନିଜେ ଦେଖିଲି, ମୋତେ ବହୁତ ହି ହସ ଲାଗିଲା। ଯେଉଁମାନେ ବି ସେ ବ୍ଲଗ୍ ଦେଖିନାହାନ୍ତି, ମୁଁ I button ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ଯାଇକି ଦେଖି ନିଅନ୍ତୁ, ବହୁତ ହି ହସ ଲାଗିବ। ଏନିୱେଜ୍, ଆଜିର ବ୍ଲଗ୍ରେ ଆମେ ଦେଖିବା ମୋର କିଛିଟା ଶାଢ଼ୀ କଲେକ୍ସନ୍। ଶାଢ଼ୀ କଲେକ୍ସନ୍ ତ କହିପାରିବିନି, ଶାଢ଼ୀ କଲେକ୍ସନ୍ ଯେତେବେଳେ ମୁଁ ଆକ୍ଚୁଆଲି ଶାଶୁ ଘରକୁ ଯିବି, ମୁଁ ମୋର ପୁରା ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। କ୍ୱିକଲି ଦେଖିନେବା କି ମୋ ପାଖରେ କ'ଣ କ'ଣ ଶାଢ଼ୀ ଅଛି ଏଇଠି। ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ଶାଢ଼ୀରୁ। ଫର୍ଷ୍ଟ ଶାଢ଼ୀ ବାହାଘରର ଚତୁର୍ଥୀର ଶାଢ଼ୀ ଏଇଟା। ଏମିତି କେବେ ପସିବଲ୍ ହିଁ ହେବନି କି ଓଡ଼ିଆ ବାହାଘରରେ ଗୋଟେ ୟେଲୋ ଆଉ ମେରୁନ୍ କଲର୍ର ଶାଢ଼ୀ ଆସିନଥିବ। ଏଇ ଶାଢ଼ୀଟା ସମ୍ବଲପୁରୀ ପାଟ ଶାଢ଼ୀ, ବହୁତ ହି ସୁନ୍ଦର ଲାଗେ ମୋତେ। ଆଉ ଥରେ ୟା ଫିର୍ ଦୁଇଥର ଏ ଶାଢ଼ୀକୁ ପିନ୍ଧିଥିବି, କିନ୍ତୁ ଯେବେ ବି ପିନ୍ଧିଛି ବହୁତ ହି ବଢ଼ିଆ, ବହୁତ ହି ସ୍ମୁଥ୍। ସମ୍ବଲପୁରୀ ପାଟର ସବୁଠୁ ଭଲ ଜିନିଷ ଏଇଟା ଲାଗେ କି ତାକୁ ପିନ୍ଧିଲେ ବେଶୀ ଇରିଟେସନ୍ ଫିଲ୍ ହୁଏନି, ମାନେ ସ୍ୱେଟିଂ ଏସବୁ କିଛିର କିଛି ପ୍ରୋବ୍ଲେମ୍ ନଥାଏ। ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥ୍ରେଡ୍ ୱାର୍କ, ସମ୍ବଲପୁରୀ ଶାଢ଼ୀର speciality. If I am not wrong, ଏଇଟା ପଶାପଲ୍ଲୀ ପ୍ରିଣ୍ଟର ଶାଢ଼ୀ। ମୋର ଏତେ ଶାଢ଼ୀ ବିଷୟରେ ଆଇଡ଼ିଆ ନାହିଁ, ମୁଁ ଜାଣିନି, ବାକି ଏଇଟା ବହୁତ ହି ବଢ଼ିଆ ଲାଗେ ମୋତେ। ନେକ୍ସଟ କେବେ ଅକେଜନ୍ ଆସିଲେ ମୁଁ ଡେଫିନେଟଲି ୟାକୁ ଆଉଥରେ ଟ୍ରାଏ କରିବି ପିନ୍ଧିବା ପାଇଁ। ଲାଷ୍ଟ ଟାଇମ୍ ଯେଉଁ ମୁଁ ୟାକୁ ୱେୟାର୍ କରିଥିଲି, ୟାର ତାର ଗୋଟେ ଭିଡ଼ିଓ ୟା ଫିର୍ ଫଟୋ କିଛି ବି ମୋତେ ଯଦି ମିଳିବ, ମୁଁ ଆଟାଚ୍ କରିବାକୁ ଟ୍ରାଏ କରିବି। ଏଠି ଆସିବା ଆମେ କାନିର ପୋର୍ସନ୍କୁ। କାନି ଓଭିୟସଲି ମେରୁନ୍ କଲର୍ର, ସେଠି ବି ସେମିତି ଥ୍ରେଡ଼୍ ୱାର୍କର କାମ ହେଇଛି, ବହୁତ ହି ବଢ଼ିଆ ଲାଗେ। ଏଇଟା ଆକ୍ଚୁଆଲି ବହୁତ ହି କମନ୍ ଶାଢ଼ୀ। ନର୍ମାଲି ବାହାଘର ଏଗୁଡ଼ାକରେ ଏଇ ଅରେଞ୍ଜ ୟା ଫିର୍ ୟେଲୋ ସହିତ ମେରୁନ୍, ନହେଲେ ସ୍କାଏ ସହିତ ମେରୁନ୍, ସ୍କାଏ ବ୍ଲୁ ସହିତ ମେରୁନ୍ କଲର୍। ଏଇଟା ଗୋଟେ ବହୁତ ହି କମନ୍ ୟେଟ୍ ଏଲିଗେଣ୍ଟ ଶାଢ଼ୀ, ବହୁତ ହି ବଢ଼ିଆ ଲାଗେ ମୋତେ। ୟାର ବ୍ଲାଉଜ୍ ପିସ୍ ସେଇ କାନି ଆଉ ବର୍ଡ଼ର ସହିତ ଇକ୍ୱାଲ୍, ମାନେ ମେରୁନ୍ କଲର୍ ରହିଥିଲା। ଚାଲନ୍ତୁ ପ୍ରୋସିଡ଼୍ କରିବା ଆମର ନେକ୍ସଟ ଶାଢ଼ୀକୁ। ନେକ୍ସଟ ଶାଢ଼ୀ ଗୋଟେ ବ୍ରାଇଡ଼ାଲ୍ ୟା ଫିର୍ ପାର୍ଟି ରିଲେଟେଡ଼୍ ଶାଢ଼ୀ ଆପଣ କହିପାରିବେ। ବାହାଘର ବେଳେ ଏମିତି ହିଁ ଶାଢ଼ୀ ସବୁ ଇଦର କେଉଁ ରିଲେଟିଭ୍ ପାଖରୁ ମିଳେ, ନହେଲେ ଘର ତରଫରୁ କିଣା ହୁଏ। ସେତେବେଳେ ନିଜେ ଯଦି କିଛି କହିବ ବି, ଓପିନିଅନ୍ ଦେବ, ଲୋକ ଏମିତି ହାୱାରେ ଉଡ଼ାଇ ଦେବେ, ତୁ କିଛି ଜାଣିନୁ କହିକି। ତ ଏଇ ଶାଢ଼ୀଟା ବ୍ରାସୋ ଶାଢ଼ୀ। ମୁଁ ଆକ୍ଚୁଆଲି ବି ଶାଢ଼ୀ ବିଷୟରେ କିଛି ଜାଣିନି, ତ ଘର ଲୋକ ମ୍ୟାକ୍ସିମମ୍ ମୋର ଚଏସ୍ରେ ଚୁଜ୍ କରାହେଇଛି, ବଟ୍ ସେମାନଙ୍କର ବି ଓପିନିଅନ୍ ମ୍ୟାଟର୍ କରେ, ରାଇଟ୍? ତ ଏଇ ଶାଢ଼ୀଟା ଯେଉଁଟା ଆପଣମାନେ ଦେଖୁଛନ୍ତି, କିଛି ମୋତି ଟାଇପ୍ର ଆଉ ଷ୍ଟୋନ୍ ଫିକ୍ସড ୱାର୍କ ହେଇଛି, ବ୍ରାସୋ ଶାଢ଼ୀଟା। ଏଇଟା ମୁଁ ରାଉରକେଲାରେ I guess କେବେ ବି ପିନ୍ଧିନଥିଲି। ମୁଁ ଏଇଠି ହସ୍ପେଟରେ, ସେତେବେଳେ ଲକଡାଉନ୍ ଥିଲା, ଦୁର୍ଗା ମାଆଙ୍କ ମନ୍ଦିର ଯାଇଥିଲି, ସେତେବେଳେ ଏ ଶାଢ଼ୀଟା ପିନ୍ଧିଥିଲି। ତାର ବି ଗୋଟେ ଫଟୋ ଥିବ, ଫଟୋଟା ମୁଁ ଆଟାଚ୍ କରିଦେବି ଏଇ ଭିଡ଼ିଓରେ। ଏବେ ଆମେ ଆସିବା କାନି ପୋର୍ସନ୍କୁ। କାନି ଆଉ ୟାର ଶାଢ଼ୀ ପ୍ରାୟ ସେ ବେଜ୍ ଆଉ ରେଡ଼୍ କଲର୍ କମ୍ବିନେସନ୍ର ଶାଢ଼ୀଟା। ବାକି ବହୁତ ହି ହେଭି ଶାଢ଼ୀ। କିଛି ସ୍ପେଶାଲ୍ ଅକେଜନ୍ ଛଡ଼ା ଅଲଗା ଦିନରେ ଆପଣ ପିନ୍ଧିବେ ତ ପୁରା ଇରିଟେଟ୍ ହେଇଯିବେ। ଆଟଲିଷ୍ଟ ମୁଁ ତ ଏତେ ଭାରି ଭରକମ ପିନ୍ଧିବାକୁ କେବେ ପସନ୍ଦ କରେନି, ବଟ୍ ଶାଢ଼ୀ ବହୁତ ହି ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ଆଉ ୟା ସହିତ ବି ବ୍ଲାଉଜ୍ ପିସ୍ ସେଇ ରେଡ଼୍ କଲର୍ର ହିଁ ବ୍ଲାଉଜ୍ ପିସ୍ ଥିଲା ୱିଥ୍ ଷ୍ଟୋନ୍ ଆଣ୍ଡ ମୋତି ୱାର୍କ। ତ ନେକ୍ସଟ ଆମେ ଦେଖିବା ଆମର ଥର୍ଡ଼ ଶାଢ଼ୀ। ୟେସ୍, ଥର୍ଡ଼ ଶାଢ଼ୀ ହେଉଛି ପର୍ପଲ୍ କଲର୍ର। ଏଇଟା ପିଓରଲି କଟନ୍, କଟନ୍ ଉପରେ ଥ୍ରେଡ଼୍ ୱାର୍କର ଶାଢ଼ୀ, ମେସିନ୍ ଥ୍ରେଡ଼୍ ୱାର୍କର। ଏଇଟା ମୁଁ ଦିୱାଲିରେ ପିନ୍ଧିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ହସ୍ପେଟ ଆସିବା ପରେ। ତାର ବି ଫଟୋ ୟା ଫିର୍ ଭିଡ଼ିଓ ଥିବ, ମୁଁ ଜଏଣ୍ଟ କରିଦେବି ୟା ସହିତ। ଏଇ ଶାଢ଼ୀ ବି ଆପଣ ଫୁଲ୍ ଡେ କୁଆଡ଼େ ବି ଯିବେ ବୁଲିବା ପାଇଁ, କିଛି ବି କରିବା ପାଇଁ, ଆପଣ ଶାଢ଼ୀକୁ ୱେୟାର୍ କରିଥିବେ, ଆପଣଙ୍କୁ ଜଣା ବି ପଡ଼ିବନି। ମୁଁ ଏତେ ଶାଢ଼ୀ ପିନ୍ଧେନି, କିନ୍ତୁ ଯେବେ ଯେବେ ବି ଶାଢ଼ୀ ପିନ୍ଧେ, ମୁଁ ସେମିତି ପ୍ରିଫର୍ କରେ ଯେଉଁଥିରେ କି ମୋତେ କିଛି ପିନ୍ଧିବାରେ ଇରିଟେସନ୍ ଫିଲ୍ ହେବନି। ପୁରା ପିଓର ଥ୍ରେଡ଼୍ ୱାର୍କ ଦେଖିପାରୁଥିବେ ଆପଣମାନେ, କିଛି ବି ସୂତା ବାହାରିନି, କିଛି ବି ହେଇନି। ମୁଁ ଯେତିକି ଦୁଇ ତିନି ଥର ବି ୟୁଜ୍ କରିଛି ଶାଢ଼ୀକୁ, କିଛି ବି ପ୍ରୋବ୍ଲେମେଟିକ୍ ନୁହଁ। ବହୁତ ହି ସୁନ୍ଦର ଶାଢ଼ୀ। ଫ୍ୟାନ୍ସି କଟନ୍ କୁହନ୍ତି ରାଉରକେଲାରେ, ବାକି ୟାର ଆକ୍ଚୁଆଲି ନାଁ ମୁଁ ଜାଣିନି, ସରି। ରାଉରକେଲାରେ ୟାକୁ ଫ୍ୟାନ୍ସି କଟନ୍ କହିଲେ ଏମିତି ଶାଢ଼ୀ ଆସିଯିବ।
ପର୍ପଲିଶ କଲର୍ର। ବ୍ଲାଉଜ୍ ପିସ୍ ବି somewhat equal to your କାନି ସହିତ ସିମିଲାର ଅଛି ଆଉ ବହୁତ ହି ବଢ଼ିଆ ଲାଗେ ଶାଢ଼ୀଟା ମୋତେ। ତାର ବ୍ଲାଉଜ୍ ପିସ୍ ଏମିତି ହିଁ ଆସିବ ଆପଣଙ୍କର ତା ସହିତ ଇକ୍ୱାଲ୍, ଯେମିତିକି ମୁଁ କହିଲି। ସୋ ନେକ୍ସଟ ଆମର ଫୋର୍ଥ ଶାଢ଼ୀ। ଫୋର୍ଥ ଶାଢ଼ୀ କ'ଣ ଆସୁଛି, କେଉଁ କଲର୍ର ଆସିବ, ଆପଣ ଗେସ୍ କରୁଥାନ୍ତୁ। ସୋ ଇଏ ଥିଲା ଥର୍ଡ଼ ଶାଢ଼ୀ। ଫୋର୍ଥ ଶାଢ଼ୀ ଯେଉଁଟା ଆପଣମାନେ ଦେଖିବେ ଏବେ, ସେଟା ମୋର ପର୍ସନାଲ୍ ଫେଭରାଇଟ୍ କଲର୍। ଏଇଟାକୁ ମୁଁ ମ୍ୟାରେଜ୍ର ସେକେଣ୍ଡ ସାବିତ୍ରୀରେ ଏ ଶାଢ଼ୀକୁ ମୁଁ ପିନ୍ଧିଥିଲି ଏଇଠି ହସ୍ପେଟରେ। ଶାଢ଼ୀ ମୋତେ ୟାର ସବୁଠୁ ସୁନ୍ଦର ଲାଗିଥିଲା ଲେହେରା ପ୍ରିଣ୍ଟ ଆଉ ଗୋଟା ପଟିର ୱାର୍କ ହେଇଥିଲା ଶାଢ଼ୀରେ, ବହୁତ ହି ସୁନ୍ଦର ଲାଗେ। ରେଡ଼୍ ସହିତ ଏଇଟା କାଫି ହଦ ତକ ଆପଣ କହିପାରିବେ ସି ଗ୍ରୀନ୍ ଟାଇପ୍ର କଲର୍। ୟେସ୍, ସି ଗ୍ରୀନ୍ ଟାଇପ୍ର କଲର୍ ଏଇଟା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏ ଶାଢ଼ୀର ପ୍ରାୟ 7-8ଟା କଲର୍ ଥିଲା। ମୋତେ ୟା ଭିତରୁ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆହୁରି ବହୁତ ସାରା କଲର୍ ଅଛି, ଆପଣମାନେ ଦେଖିପାରିବେ। ଏଇଟା ଫ୍ଲିପକାର୍ଟ, ମିଶୋ, ଆହୁରି ବହୁତ ସାରା ସପିଂ ସାଇଟ୍ରେ ସେମ୍ ଶାଢ଼ୀ ଆଭେଲେବଲ୍ ଅଛି। ତ ଆପଣମାନେ ରେଟିଂସ୍ ଚେକ୍ କରିକି ଆପଣଙ୍କ ପସନ୍ଦ ହିସାବରେ ଆରାମସେ କିଣିପାରିବେ। ୟାର ପୁରା ଶାଢ଼ୀ ସାରା ହିଁ ଏମିତି କାମ ଅଛି ଆଉ ବର୍ଡ଼ରଠୁ ନେଇକି କାନି ଯାଏ ଏମିତି ହିଁ କାମ ଅଛି। ବହୁତ ହି ଲାଇଟ୍ ୱେଟ୍ ଶାଢ଼ୀ, ବହୁତ ହି ବଢ଼ିଆ ଲାଗେ ମୋତେ। ୟାକୁ ମୁଁ ସାବିତ୍ରୀରେ ପିନ୍ଧିଥିଲି, ତାର ଫଟୋଟା ମୁଁ ୟା ସହିତ ଆଟାଚ୍ କରିଦେବି। ଆଉ ୟା ସହିତ ବ୍ଲାଉଜ୍ ପିସ୍ ମୋତେ ରେଡ଼୍ କଲର୍ର ମିଳିଥିଲା। ସେଇ ଗୋଟା ପଟିର କାମ ସହିତ ମୁଁ ତାକୁ ସିଲେଇ କରିନି ଏବେ ତକ୍। ତ ହୋପଫୁଲି ମୁଁ ୟାକୁ କେବେ ୟାର ବ୍ଲାଉଜ୍ ସହିତ ପିନ୍ଧିକିନା ଟ୍ରାଏ କରିବି। Wait, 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 wait. ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ କିଛି ସଜେସନ୍ ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ କଣ୍ଟେଣ୍ଟ ସହିତ ନୂଆ ଭିଡ଼ିଓରେ। ଆଉ ହଁ, ହମ୍ପି ବାଲା ଭ୍ଲଗ୍ଟା ଦେଖିବାକୁ ବିଲକୁଲ ବି ହେଲେ ଭୁଲିବେନି। ଡେସ୍କ୍ରିପସନ୍ ଆଉ I ବଟନ୍ରେ ଲିଙ୍କ୍ ଅଛି। Bye bye.